ତାଙ୍କର ଗୋଟିଏ ଗୋଟିଏ ପଞ୍ଚରେ ଅଭାବ ଅସୁବିଧା ଯେମିତି ବାଟ ଭାଙ୍ଗି ଚାଲିଯାଆନ୍ତି। ତାଙ୍କ ହାତ ଉଠିଲେ ହତାଶା ଯେମିତି ମୁଣ୍ଡ ନୁଆଇ ଦିଏ। ଆଉ ତାଙ୍କ ବ୍ଲାକ୍ ବେଲ୍ଟକୁ ଦେଖିଲେ ଜୀବନ ଆକାଶରୁ କଳାହାଣ୍ଡିଆ ମେଘ ଯେମିତି ଲୁଚିଯାଏ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର କ୍ରିଷ୍ଣା ଶିକାରୀ, ଅଭାବୀ ବସ୍ତିରୁ ଅନ୍ତର୍ଜାତୀୟ କରାଟେ ପ୍ଲେୟାର। ଆଉ ଏବେ ଓଡ଼ିଶା ପୁଲିସର କନେଷ୍ଟବଳ। ଏତେ ସହଜ ନଥିଲା ସଂଘର୍ଷରୁ ସଫଳତାର ଯାତ୍ରା। ଜନ୍ମରୁ ଯୁବକ ଯାଏଁ କେବେ ଭୋକ ସହ ଯୁଦ୍ଧ କରିଛନ୍ତି ତ କେବେ ଭୋକ ପାଖରେ ଆତ୍ମସମର୍ପଣ ବି କରିଛନ୍ତି। ଶେଷରେ ବାପାଙ୍କ ସହ ମିଶି ରାସ୍ତା କଡ଼ରେ ଗୁପଚୁପ୍ ବିକିଛନ୍ତି କ୍ରିଷ୍ଣା।
ପିଲାଦିନୁ ତ ଆମକୁ ଏମିତିଆ ଦିନ ଥିଲା, ଆମେ ନ ଖାଇକି ବି ଥିଲୁ। ଖେଳକୁଦ ତ ଦୂର କଥା, କେବେ ଆମ ପରିବାର ଯେଉଁ କଷ୍ଟ, ସେଇଥିପାଇଁ ମୁଁ ସବୁବେଳେ ରୋଜଗାରର ବାଟ ଦେଖିନି।
ଖଟା ପାଣି ପରସି ଗ୍ରାହକଙ୍କ ମିଠା ମିଠା କଥାରେ ପେଟ ସୁନା ପୁରୁଥିଲା। ହେଲେ ସ୍ୱପ୍ନକୁ ପାଇବାକୁ ସଂଘର୍ଷର ଭୋକ କିନ୍ତୁ ମରିନଥିଲା। ଖେଳକୁଦରେ କ୍ରିଷ୍ଣାଙ୍କର ଥିଲା ଢେର ଆଗ୍ରହ। ସଞ୍ଜ ହେଲେ ଗୁପଚୁପ୍ ଆଉ ରାତିରେ ଷ୍ଟ୍ରିଟ୍ ଲାଇଟ୍ ତଳେ କରାଟେ ଶିକ୍ଷା। ଗରିବୀ ସାଥିରେ ଥିଲା, ହେଲେ ସ୍ୱପ୍ନ ତାରା ହୋଇ ବାଟ କଢ଼ାଇ ନେଉଥିଲା।
କରାଟେ ମୁଁ ଦିନ ସାରା ଗୁପଚୁପ୍ ବେପାର କରେ, ହୋଟେଲରେ ବି କାମ କରେ। ଯେତେବେଳେ ସମସ୍ତେ ଶୋଇଯାଏ, ମୁଁ ରୋଡ଼ ଉପରେ ଆସି ଷ୍ଟ୍ରିଟ୍ ଲାଇଟ୍ ତଳେ ମୁଁ ଟ୍ରେନିଂ କରେ। ଆମ ଘରେ ଲାଇନ୍ ବି ନଥିଲା, କିଛି ନଥିଲା, ଡିବି ଆଲୁଅରେ ଆମେ ଥିଲୁ। ମାନେ ଘର ଚାଳ ଘର, ଜରି ଘର ଥିଲା, ବର୍ଷା ହେଲେ ପାଣି ବି ପଡ଼ୁଥାଏ।
ବାଲୁଗାଁରୁ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ ପହଞ୍ଚିଥିଲେ କ୍ରିଷ୍ଣା। ମେଣ୍ଟର ସାଜିଥିଲେ ସ୍କୁଲର ସମ୍ପାଦକ ଡକ୍ଟର ହରିପ୍ରସାଦ ପଟ୍ଟନାୟକ। ଆଉ ୟା ପରେ କ୍ରିଷ୍ଣାକୁ ସମ୍ଭାଳେ କିଏ? ଜାତୀୟ ଓ ଅନ୍ତର୍ଜାତୀୟ କରାଟେ ପ୍ରତିଯୋଗିତାରେ ମେଡାଲ ପରେ ମେଡାଲ ଆଣି ଚାଲିଲେ କ୍ରିଷ୍ଣା। ଅଲ୍ ଇଣ୍ଡିଆ ଓପନ୍ କରାଟେ ଚାମ୍ପିଅନସିପ୍ରେ 12ଟି ସ୍ୱର୍ଣ୍ଣ ସାଙ୍ଗକୁ ଇଣ୍ଟରନ୍ୟାସନାଲ ଓପନ୍ ଚାମ୍ପିଅନସିପ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସେ।
ହଁ, ସେଇ ଉତ୍କଳ କରାଟେ ସ୍କୁଲର ଶାଖା ବାଲୁଗାଁର, ମୁଁ ସେଇଠି ଟ୍ରେନିଂ କରୁଥିଲି। ତ ସେଇଠି ମୋର ଟ୍ରେନିଂ କରିବା ଷ୍ଟାର୍ଟ ହେଲା। 2007 ମସିହାରୁ ମୋର କରାଟେ ଶିଖିବା ଷ୍ଟାର୍ଟ ହେଲା। ସେଇଠୁ ଆମେ ସେଇଠି କେହି ବି ମାନେ ଆଜି ଯାଏଁ ଏଇ ଜାଗାକୁ ଆସିପାରିଲେନି। ଆଉ ମୁଁ ପାଠ ବି କମ୍ ପଢ଼ିଛି, ଆଉ ମୋତେ ହରି ସାର୍ ବହୁତ ସପୋର୍ଟ କଲେ, ଯିଏକି ଭଗବାନ ଭଳି ଆସି ମୋ ପାଖରେ ଛିଡ଼ା ହେଲେ, ଯାହା ଯୋଗୁଁ ଆଜି ମୁଁ ଗୋଟେ ଓଡ଼ିଶା ପୋଲିସରେ ମୁଁ ଜବ୍ ପାଇଲି।
ତା ନିଜର ନିଷ୍ଠା, କୋଚ୍ ଆଉ ତା ସ୍କୁଲର ତା ପଛରେ ସମର୍ଥନ ଏବଂ ସରକାରଙ୍କର କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ, that is everything for his success.
ଖେଳକୁଦରେ ଓଡ଼ିଶାକୁ ଗର୍ବିତ କଲେ କ୍ରିଷ୍ଣା। ଆଉ ରାଜ୍ୟ ସରକାର ସ୍ପୋର୍ଟସ କୋଟାରେ କ୍ରିଷ୍ଣାଙ୍କୁ ଦେଲେ ପୋଲିସ ବିଭାଗରେ ଚାକିରି।
ଜବ୍ ଏଇଥିପାଇଁ ପାଇଲି, ଯେଉଁ ଜାତୀୟ ସ୍ତରରେ ସିନିୟର ନ୍ୟାସନାଲ୍ କରାଟେ ଚାମ୍ପିଅନସିପ୍ରେ ମେନ୍ ଟିମ୍ କାତାରେ ମୁଁ ସିଲଭର ମେଡ଼ାଲ ପାଇଥିଲି, ଯେଉଁ ମେଡ଼ାଲ ଯୋଗୁଁ ଆଜି ମୋତେ ଓଡ଼ିଶା ସରକାର ମୋତେ ଗୋଟେ ନିଯୁକ୍ତି ଦେଲେ। ହଁ, ଏବେ ବହୁତ ବଦଳିଗଲାଣି, ଏବେ ଭଲରେ, ପ୍ରାୟ ଭଲରେ ଅଛୁ ଆମେ।
ବାପା ମା କେତେ ଖୁସି ହେଲେ?
ବାପା ମା ତ ବହୁତ ଖୁସି। ସେମାନେ କେବେ ଭାବିନଥିଲେ ଯେ ଏଇ ଜାଗାରେ ଆସିକି ଆମ ପୁଅ ପହଞ୍ଚିବେ। ଆମ ଫ୍ୟାମିଲିରେ କେହି ଆଜି ଯାଏଁ ଏଇ ଜାଗାରେ ପହଞ୍ଚିନି।
ସମାଜରେ ସଂଘର୍ଷ ଆଉ ସଫଳତାର ଅନେକ ଯାତ୍ରା ଆପଣ ଦେଖିଥିବେ, ହେଲେ କ୍ରିଷ୍ଣାଙ୍କ ଏ କାହାଣୀ ଅଭାବୀ ବସ୍ତିରେ ଭାଙ୍ଗି ପଡ଼ୁଥିବା ଅନେକ କ୍ରିଷ୍ଣାଙ୍କ ପାଇଁ ପ୍ରେରଣାର ନାଁ। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।